Hello friend, Jay Jagannath. Welcome to our channel Gadha Method. ଆଜି ମୁଁ ଆଣିଛି ଆପଣଙ୍କ ପାଇଁ ଏସେ ଟପିକ୍ 2020ର ମେନ୍ସ ଏକ୍ଜାମ OAS ଆଉ OJS ର ଇଂଲିଶରେ ପଚାରିବ ଏ ବର୍ଷ। ଗେସ୍ କରି ଆଣିଛେ। ମୋଷ୍ଟ ପ୍ରୋବାବଲି ପାଖାପାଖି ଟିକେ ଅଧିକ ଆକୁରେଟ୍ ଗେସ୍ କରି ହୁଏ, କାରଣ ଲାଷ୍ଟ ଇୟରରେ ଦେଖିଛ, ଜଷ୍ଟ କୋଭିଡ ସରିନି, ପଚାରିଦେଲା ଆଫ୍ଟର କୋଭିଡ ଇଫେକ୍ଟ। ତେଣୁ ପାଖାପାଖି ଆଉ ଟିକେ ବେଶୀ ଗେସ୍ କରିପାରିବା। ଫିର ବି ମୁଁ ପାଖାପାଖି କିଛି ଦିନ ପୂର୍ବରୁ ପାଞ୍ଚଟି ଏସେ, ପାଞ୍ଚଟି ମାତ୍ର ଦେବି, ତା ଉପରେ ଆମେ ଡିସ୍କସନ କରିଯିବା। ଏଥିରୁ ମୁଁ କିଛି ଟପିକ ମୁଁ ଅଲରେଡି ତମକୁ ଛାଡ଼ି ଦେଇଛି, ଆଉ ଯୋଉଗୁଡ଼ା ନ ଛାଡ଼ିଛି ତାକୁ ଛାଡ଼ିଦେବି, ତା ପାଇଁ ୱରିଡ ହବା ଦରକାର ନାହିଁ। ଆଉ ଏଇ ଚାପ୍ଟର ଯୋଉଟା ମୁଁ ଏବେ ଏତିକ ଲିଷ୍ଟ ଦଉଛି, ଏଟା ତମକୁ ଆମ ଟେଲିଗ୍ରାମ ଚ୍ୟାନେଲ ଗଧା ମେଥଡରେ ମିଳିଯିବ ଆଉ ହ୍ୱାଟ୍ସଆପ ଗ୍ରୁପରେ ବି ମୁଁ ଛାଡ଼ିଦେବି। ଚଲ ଦେଖିଯିବା। ଫାର୍ଷ୍ଟ ଟପିକ ଦେଇଛି ଏଜୁକେସନ ପଲିସି। ପଛ ବର୍ଷ ଉପରେ ଏସେ କେହି ବି ପଚାରି ନାହାନ୍ତି, ଏ ବର୍ଷ ମୋଷ୍ଟ ପ୍ରୋବାବଲି ଏସେ ଏଟା, କାରଣ ନ୍ୟୁ ଏଜୁକେସନ ପଲିସି ଆମର ଯୋଉ ଆସିଛି 3+5+4+4, ଏଇ କନସେପ୍ଟ ଏ ବର୍ଷ ପକ୍କା ଡିସ୍କସନ ହବ। ଆମେ ଫରେନ୍ ପଲିସିକୁ ଇନଭଲଭ କରିଛେ ଆମ ଏଜୁକେସନ ପଲିସିରେ। ଏଟା OAS ଆଉ OJS ପାଇଁ, ଦି ଜଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଦି ଜଣଙ୍କ ପାଇଁ ଏଟା ଇମ୍ପୋର୍ଟାଣ୍ଟ। ନେକ୍ସଟ, ଫାର୍ମର୍ସ ଲ। ଯେହେତୁ law related, first of all OJS ପାଇଁ ତ ଇମ୍ପୋର୍ଟାଣ୍ଟ, ପ୍ଲସ୍ OAS ପାଇଁ ବି ଇମ୍ପୋର୍ଟାଣ୍ଟ, କାରଣ ଏପର୍ଯ୍ୟନ୍ତ ବି ଆ ଉପରେ ମୁଦ୍ଦା ଚାଲିଛି। ଆଣ୍ଟି ଫାର୍ମର ବିଲ୍ ନାଁରେ ତମକୁ ପଚାରିବ। ନେକ୍ସଟ ଗୋଟେ ପଚାରିଛି ଆଣ୍ଟି କନଭର୍ଜନ ଲ। ଏ OJS ପାଇଁ ବହୁତ ଇମ୍ପୋର୍ଟାଣ୍ଟ, OAS ପାଇଁ ନୁହେଁ, ବଟ୍ OJS ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଟି କନଭର୍ଜନ ଲ ଜାଣିଛନ୍ତି ଆମେ, ଧର୍ମ ପାଇଁ, ବାହାଘର ପାଇଁ ଧର୍ମ ଚେଞ୍ଜ କରୁଛନ୍ତି, that's the anti conversion law. Next, ମୁଁ ବାରମ୍ବାର କହୁଛି, ଏ ଯୋଉ ମୁଦ୍ଦା ଉଠିଛି, ଏ ମୁଦ୍ଦାରେ ଯଦି ସବୁ ଯାକ ଇନଫର୍ମେସନ ଖାଲି ତମେ ଦେଇଦବ, ଖାଲି ଇନଫର୍ମେସନ ରିଲେଟେଡ ଦେଇଦବ, ତାହେଲେ ତା ଉପରେ ଯେମିତି କୋଉ ଲ ଏଥିରେ ଫେଭର କଲା, କୋଉ ଲ ଏଥିରେ ଅପୋଜ କରୁଛି, ଖାଲି ସେଗୁଡା ଯଦି ରିପ୍ରେଜେଣ୍ଟ କରିଦବ, ତମର ଜେନେରାଲି 100 ୱାର୍ଡ ହେଇଯିବ। ଆଉ ଇଆଡେ ସିଆଡେ ଲେଖିବା ଦରକାର ନାହିଁ। Changing of environmental phenomena across the globe. Environmental issue ତ 100% ପଚାରିବ, କାରଣ ଏଟା ସବୁ ବର୍ଷର ମୁଦ୍ଦା। ଜୋ ବାଇଡେନ ଏଥର ପାରିସ ଏଗ୍ରିମେଣ୍ଟରେ ଏଣ୍ଟ୍ରି କରିବ। ଏଟା ସବୁ ବର୍ଷର ମୁଦ୍ଦା, ସବୁ ବର୍ଷ ଗୋଟିଏ କ୍ୱେଶ୍ଚିନ୍ ଆ ଉପରେ ରହିବା କଥା ହିଁ ରହିବ। ଆ ଉପରେ କେହି କୌଣସି ଡାଉଟ ନୁହେଁ। ଏଟା ଦି ଜଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, OAS ପାଇଁ ବି ଇମ୍ପୋର୍ଟାଣ୍ଟ, OJS ପାଇଁ ବି important. Next, today India needs harmony. ଆମକୁ ପିସ୍ ଦରକାର ଡାଇଭରସିଟି ଭିତରେ, ଭିନ୍ନତା ଭିତରେ। ୟୁନିଟି ଆଉ ଦରକାର ନାହିଁ। ଆମେ ବହୁତ ୟୁନିଟି ହେଇ ଲଢିଗଲୁ। ଯୋଉ ଜାତି ମତଭେଦ କରି, ଯୋଉ ଝଗଡା କରି ମାର ପିଟ ଧଡ଼ ଧଡ଼ ଚାଲିଛି, ଆମକୁ ଏବେ ଡେଭଲପମେଣ୍ଟ ଦରକାର, ଆମ ଭିତରେ ଶାନ୍ତି ଦରକାର, ଆଉ ଖରାପ ରାଜନୀତି ଆମକୁ ଏବେ ଦରକାର ନାହିଁ। ମୁଦ୍ଦା ହଉଛି ସେଇଆ। ତେଣୁ ତମେ ତାକୁ ମୁଦ୍ଦା କରି ଏକ୍ଜାମ୍ପଲ, ରିଅଲ ଟାଇମ ଏକ୍ଜାମ୍ପଲ ଦେଇକିନା ଏସେ ଲେଖିପାରିବ, ନୋ ଇସ୍ୟୁ। ଜଷ୍ଟିସ, ଯେଟା ପୁରା OJS related ଏସେ। ଆମର judiciary system in India, freedom of speech, ଆମର ଯେତିକ ଲିଗାଲ ଏକ୍ସାମିନେସନ ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ, IB ପାଇଁ ବି ଗୋଟେ important. Freedom of speech, judiciary system in India, justice ସେ ପର୍ଯ୍ୟନ୍ତ ଇଫେକ୍ଟ ହବନି ଯେ ପର୍ଯ୍ୟନ୍ତ ଯୋଉମାନଙ୍କୁ ଟଚ୍ କରିପାରୁନୁ, ସେମାନେ ଯେହେତୁ ଲ ଭିତରକୁ ନ ଆସୁଛନ୍ତି, ତା ଉପରେ ବି ଏସେ ଲେଖିବାକୁ ପଡିବ। OJS ଓ ପାଇଁ ହିଁ ଇମ୍ପୋର୍ଟାଣ୍ଟ, OAS ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। Social media, the fourth pillar. ଏ ବର୍ଷ ସୋସିଆଲ ମିଡିଆ ଉପରେ ବହୁତ ଘଟଣା ଘଟିଛି। ଏଟା ଫୋର୍ଥ ପିଲର ବି ପଚାରିପାରେ, ନହେଲେ social media towards the destruction ବି ପଚାରିପାରେ, ଯାହା ବି ନାଁ ଧରି ପଚାରିବ। ଆଉ ଉପରେ ଦେଖିଦବ, ବହୁତ ରିଅଲ ଏକ୍ସାମ୍ପଲ ଏଥିରେ। ଅର୍ଣ୍ଣବ ମୁଦ୍ଦା ସବୁଠୁ ବୋରିଂ ଟପିକ ଏଥିର, ବାକି ସବୁତକ ଛାଡ, ବେଶୀ ହଉଛି ମୁଦ୍ଦା ଏଥିରେ ଅର୍ଣ୍ଣବ ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା। ଲାଇଫ ଲଙ୍ଗ ଜର୍ଣ୍ଣି ଅଫ କାହାର କାହାର ନା ମଣିଷ ଆଉ ମଣିଷତ୍ୱ କଥା କହିଛି। ଏଇଟା ଏ ବର୍ଷ 100% ପଚାରିବ, କାରଣ କୋଭିଡ ଟାଇମରେ ଯୋଉ ଭଳିଆ ସିଚୁଏସନ ଉଠିଲା, ସୋସିଆଲ ସର୍ଭିସଠୁ ଆରମ୍ଭ କରି ବହୁତ ବଡ ବଡ ଲୋକ ବହୁତ ହେଲ୍ପଫୁଲ କରିଛନ୍ତି। ମଣିଷ ଆଉ ମଣିଷତ୍ୱ ଭିତରେ ଜର୍ଣ୍ଣି ପଚାରିଛି। ଏଟା OAS OJS ପାଇଁ ହିଁ ଦିଟାକ, ଯଦିଓ ଇମ୍ପୋର୍ଟାଣ୍ଟ ଟପିକ ନୁହେଁ, ବଟ୍ କାଇଣ୍ଡଲି ଥରେ ପଢି ଦେଇଥିବେ। Next, Covid pandemic has revealed. ଏଟା ଅଲରେଡି ଆର ବର୍ଷ ପଢି ସାରିଛି, ଏ ବର୍ଷ ଫେର ଇଫେକ୍ଟ ପଚାରିଛି। ଇଫେକ୍ଟ ଅଲରେଡି ପଢି ସାରିଛି। ଏଥର ପଚାରିବ କଣ ନା ଆମର କଣ କଣ ଗଲତିଆ ପଚାରି ପାରିବ, କଣ କଣ ଆମେ ଅର୍ଜେଣ୍ଟ ନିଡ୍ ଦରକାର, କାହାକୁ କାହାକୁ ଆମେ ସୁଧାରିବା ଦରକାର, ତା ଉପରେ ଏସେ ପଚାରିବ ଏ ବର୍ଷ। କାରଣ ପଚାରିବ ତ ଯାହା ବି ହେଲେ, କାରଣ କୋଭିଡର ଇଫେକ୍ଟ ତ ପଚାରିବ, ତାଥିରେ କିଛି ଡାଉଟ ହିଁ ନାହିଁ। Next, challenges of 21st century. ଆମକୁ କଣ କଣ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡିବ। ଗୋଟେ ୱାର୍ଡ ଦେଖ ୟୁଜ କରିଛି, ଇନସରମାଉଣ୍ଟେବଲ। ବହୁତ ବଢିଆ ୱାର୍ଡ, ଯାହା ମାନେ ହେଲା ଇମ୍ପସିବଲ ଟୁ ସଲ୍ଭ। ଆମେ ଏତେ ସହଜରେ ସଲ୍ଭ କରିପାରିବା ନାହିଁ। ଭେରି ଇମ୍ପୋର୍ଟାଣ୍ଟ ଟପିକ ତମେ କହିପାରିବ ଏଇଟା।
ପଚାରିବ, କାରଣ ଏ ବର୍ଷ କ'ଣ କ'ଣ ଆମକୁ ଦିକ୍କତ ହେଇଛି ଆଉ ଆମେ ଏ ବର୍ଷ କ'ଣ କ'ଣ ଫେସ୍ କରୁଛେ, ରିଲିଜିୟସ୍ ଠୁ ଆରମ୍ଭ କରି, ପଲିଟିକାଲ ଇସ୍ୟୁ ଠୁ ଆରମ୍ଭ କରି, ଏଗ୍ରୋ ଫାର୍ମିଂ ଠୁ ଆରମ୍ଭ କରି, ହର ଚିଜ ଉପରେ ମୁଦ୍ଦା ଆମକୁ ଫେସ୍ କରିବାକୁ ପଡୁଛି, ହେଲ୍ଥ ଠୁ ଆରମ୍ଭ କରି। ତ ଆମକୁ କ'ଣ କ'ଣ ସୁଧାରିବାକୁ ପଡିବ, ତାମାନେ କ'ଣ କ'ଣ ଉପରେ ଧ୍ୟାନ ଦେବାକୁ ପଡିବ। ତେଣୁ ଇଏ ଗୋଟେ ବଢିଆ ଏସେ ହେଇପାରିବ। ଯଦି ଗୋଟେ ପିଲା ନ ପଢିକି ଯାଇଥିବ ଯେ ସବୁ ଚାପ୍ଟରରୁ ଟିକେ ଟିକେ ଲେଖିଦେଲା, ହେଇଯିବ ଏସେ ତାର। Next, Indian foreign policy and involving bilateral issue. OAS ପାଇଁ ଏଟା ତ 100% ଏସେ ଟାଇପର, କାରଣ ଏ ବର୍ଷ ମୁଦ୍ଦା ତମେ ଜାଣିଛ, ଚାଇନିଜ ମୁଦ୍ଦା, ପାକିସ୍ତାନ ମୁଦ୍ଦା ଠାରୁ ଆରମ୍ଭ କରିକି ସବୁଆଡେ ଇସ୍ୟୁ ବନିଛି। ଏବେ ରିସେଣ୍ଟଲି ଶ୍ରୀଲଙ୍କା ସହିତ ଝଗଡ଼ା, ଶ୍ରୀଲଙ୍କା ଯୋଉ ଆମର ଇଣ୍ଟରନ୍ୟାସନାଲ ମେରିଟାଇମ ବର୍ଡର ସହିତ ଝଗଡ଼ା, ତା ସହିତ 2 ଦିନ ତଳେ ସିକିମ ସହିତ ଝଗଡ଼ା, ସିକିମ ବର୍ଡରରେ କାହାର ଇଣ୍ଡିଆ ସହିତ ଝଗଡ଼ା ଚାଇନାର। ତେଣୁ ବହୁତ ବଡ ଗାଲୱାନୀ ଘାଟିରେ ଝଗଡ଼ା। ତେଣୁ ଇଏ ଇସ୍ୟୁ ଏ ବର୍ଷ ଯାହା ବେଲେ ପଡିବ ଓଏସ୍ ପାଇଁ। ୟୁପିଏସସି ର ତ ଏବେ 100% କ୍ୱେଶ୍ଚିନ୍ ଏଟା ଏସେ। Next, in India agriculture and farmer. Agriculture ମାନେ ଚାଷ ଆଉ ଚାଷୀ ଦି ଜଣ ଯାକ ଭିକ୍ଟିମ। କଣ ପାଇଁ ନା ନ୍ୟାରୋ ପଲିଟିକ୍ସ ପାଇଁ, କେବଳ ବହୁତ ମାନେ ଲୋ ଗ୍ରେଡର ପଲିଟିକ୍ସ ପାଇଁ ଏ ଦି ଜଣ ହିଁ ଦୋଷୀ, ଯୋଉମାନଙ୍କୁ ଅଗ୍ରାଧିକାର ଦିଆଯିବା କଥା, ଯିଏ ଆମର ଅନ୍ନଦାତା। ନେକ୍ସଟ, ଟୁ ମଚ୍ ଡେମୋକ୍ରାସି, ବେଶୀ ଇଣ୍ଟରଫିୟର କଲେ ଡେଭଲପମେଣ୍ଟ ଆମର ହବନି। ଯଦି ଗୋଟେ ଲୋକ କାମ କରୁଛି ତ ତାକୁ କାମ କରିବାକୁ ଦେବା ଦରକାର, ହର କାମରେ ଟୋକିଆ ଠିକ ନୁହେଁ। ଇଏ ଇନଡାଇରେକ୍ଟଲି ରିପ୍ରେଜେଣ୍ଟ କରି ଯେ ମୋଦିର ଆଗକୁ ବଢିଆ ପ୍ରାଇମ ମିନିଷ୍ଟରକୁ ହେଡିଂ କରି ତମେ ଲେଖିପାରିବ। ନେକ୍ସଟ, ନିଡ୍ ମ୍ୟାକ୍ସିମମ୍, ଆମର ଏଗ୍ରିକଲଚର ସେକ୍ଟରକୁ ବଢେଇବା ଦରକାର। ଆମେ ଅଲରେଡି ଏଗ୍ରୋ ଫାର୍ମ ଉପରେ ପଢିଥିବା ଯଦି, ତାକୁ ଏଗ୍ରିକଲଚର ସେକ୍ଟର ଆକୁ ଆଉ ଥରେ ପଢିବା ଆବଶ୍ୟକତା ନାହିଁ। Next, status and condition of women security, 100% question ଏଟା ଓଜିଏସ୍ ପାଇଁ ଏଥର, କାରଣ ଓମେନ୍ସ ମୁଦ୍ଦା ଯୋଉ ଉଠିଛି ଦି ଚାରିଟା ଷ୍ଟେଟରେ, ସ୍ପେଶାଲି ୟୁପିରେ କଣ୍ଟିନ୍ୟୁ ଯୋଉ ଦିଟା ମୁଦ୍ଦା ହେଲା, ତାର 100% କ୍ୱେଶ୍ଚିନ୍ ଏ ବର୍ଷ, କାରଣ ଏଟା law related question, security related questions. OAS ରେ ପଚାରେ ଓମେନ୍ସ ଏମ୍ପାୱାରମେଣ୍ଟ ନହେଲେ ଚାଇଲ୍ଡ ଲିବରେସନ, ବଟ୍ ଏଥିରେ ବି ଏକୁ ପଚାରି ପାରେ, ବଟ୍ ଏଟା ଓଜିଏସ୍ ପାଇଁ ବହୁତ important question, womens in Indian society. ତାପରେ ଚାଇଲ୍ଡ ଲେବର ତ 100% ପଚାରୁଛି। ରେଷ୍ଟ୍ରିକ୍ସନ ଏଟା ତ ଯାହା ବେଲେ କୋଉ ବର୍ଷ ପଚାରୁଛି, କୋଉ ବର୍ଷ ନାହିଁ, ବଟ୍ ଏକ୍ସପେକ୍ଟେଡ ଏସେରେ ଏଟା ଦିଆଯାଏ ପ୍ରାୟତଃ। ଏଥିରୁ ରିଲେଟେଡ କରି ଗୋଟେ ସୋସିଆଲ ମୁଦ୍ଦା ଉପରେ ପଚାରିବ, ନହେଲେ ଗୋଟେ ଚାଇଲ୍ଡ ଲେବର ନହେଲେ ଓମେନ୍ ସିକ୍ୟୁରିଟି ଉପରେ ପଚାରିବ, ଏ ଦିଟାରୁ ଗୋଟେ କିଛି ପଚାରେ। ଆର ବର୍ଷ ସୋସିଆଲ ମୁଦ୍ଦା ଉପରେ ପଚାରିଥିଲା। ନେକ୍ସଟ, wherever law ends, ଯୋଉଠି ଲ ସରିବ ସେଠି ଟାଇରାନି ବିଗିନ୍ସ। ଯୋଉ ଯଦି ଓମେନ୍ ସିକ୍ୟୁରିଟି ଉପରେ ଟିକେ ପଢିଦେଲା ଆଉ ଚାଇଲ୍ଡ ଲେବର ଉପରେ ପଢିଦେଲା, ଆକୁ ବି ପଢିବାର ଆବଶ୍ୟକତା ନାହିଁ। ଟାଇରାନି ମାନେ କଣ ନା ଟାଇରାନି ମାନେ କ୍ରୁଏଲିଟି କଥା କହିଛି। ଯୋଉଠି ଲ ସରୁଛି ସେଠି କ୍ରୁଏଲିଟି ଷ୍ଟାର୍ଟ ଅପ୍ ହଉଛି, ଉତ୍ପାତ ଯୋଉ ହଉଛନ୍ତି, ଯେମିତି ଆମେ ଏକ୍ସାମ୍ପଲ ଦେଇପାରିବା ୱେଷ୍ଟ ବେଙ୍ଗଲ, ଲ ଆଣ୍ଡ ଅର୍ଡର ସେଠି ଖତମ। ନେକ୍ସଟ ଯିବା ଲାଷ୍ଟକୁ, pandemic such as a COVID through the catastrophic are end mean the reset of humanity and its priority. ମାନେ ଆଉ ଥରେ କାହାକୁ ଆକୁ ଆମକୁ ପ୍ରାୟୋରିଟି ଦବା, କୋଉଠୁ କୋଉଠୁ ରିଷ୍ଟାର୍ଟ କରିବା, କଣ କଣ ଆମର ବେଶୀ ହାମ୍ପର କରିଛି, ତାକୁ ଫୋକସ ଦବା। ତେଣୁ ଏ ହଉଛି ଟୋଟାଲ ଏସେ ଟପିକ ପ୍ଲସ୍ ଫିର ବି ମୁଁ 10ଟି ଟପିକ ଓଏସ୍ ପିଲାମାନଙ୍କ ପାଇଁ ବାଛିଛି, ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ଡାଇରେକ୍ଟ ନାଁ ହେଇପାରିବ। Is India ready to take the responsibility of world leader? କାରଣ ଇଣ୍ଡିଆ ଉପରେ ଧୀରେ ଧୀରେ ସବୁ ଡିପେଣ୍ଡ କରିବାକୁ ଯାଉଛନ୍ତି। Next, India has a unique blend federal and unity political structure, ବିଲକୁଲ। ତାପରେ ଲେଖିଛି କଣ, ମାନେ ସମସ୍ତେ ମୋଦିକୁ ଫଲୋ କରୁଛନ୍ତି। ହାଉ କେମିତି କମ୍ବାଟ ମାନେ ଫାଇଟ୍ କଲା ଇଣ୍ଡିଆ, କେମିତି ଫାଇଟ୍ କଲା, ହାଉ ଇଣ୍ଡିଆ ଫାଇଟ୍ କଲା ଆଉଟବ୍ରେକ୍ ସହିତ, ଆଉ ଜଲ୍ଦି କେମିତି ଭ୍ୟାକ୍ସିନ ବାହାର କରିଦେଲେ, ସମସ୍ତେ ଆମକୁ ଅନେଇଛନ୍ତି। ଏଗ୍ରିକଲଚର ପ୍ରଫିଟେବଲ ହବା ଦରକାର। India moving from social to capital society. Capitalist ମାନେ ହେଲା ବୁଝିପାରୁଛ ତ, ଏକଦମ ଯୋଉ ଏକଚାଟିଆ ମନୋବୃତ୍ତି ଆଡକୁ ଗତି କରୁଛି। ନେକ୍ସଟ କୁଆଡେ ଗଲେ? What we give to our child come back to us. ଯାହା ଆମେ ଦବୁ ସେଇଟା ହିଁ ଆମକୁ ରିଟର୍ନ କରିବ, ମାନେ ଆମ ଲିଡର୍ସ ମାନେ ଯାହା କରିବେ ଆମେ ହିଁ ସେୟାକୁ ଫଲୋ କରିବା। The government should reduce the agriculture subsidies, ଏଟା ଫାର୍ମର ମୁଦ୍ଦା। ତାପରେ ଲେଖିଛି India initiative to become 5 trillion economy. ଏଟା ଇକୋନୋମିକ ଚାପ୍ଟର ଓଏସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରିବ, ଆଉ ୟୁପିଏସସି ର ତ ଏଟା ସିଓର ସର୍ଟ କ୍ୱେଶ୍ଚିନ୍। ତେଣୁ ଏଇଟା ହିଁ ଏଥର ପଚାରିଥିଲା ଆମର ଯୋଉ ଟାର୍ଗେଟ, କଣ କଣ ମୁଦ୍ଦା ଏଥିରେ ଅଛି, ଆରବିଆଇ କଣ କଣ ଏଥିରେ ଇଫେକ୍ଟ ଡାଲୁଛି, କଣ କଣ ଆମକୁ ଅସୁବିଧା ହଉଛି। ଏଭ୍ରି ଓମ୍ୟାନ, ଏ ଓମ୍ୟାନ ସିକ୍ୟୁରିଟି କଥା କହିଲା, ଫୁଡ ସିକ୍ୟୁରିଟି କଥା କହିଲା। Food security, women security common question OAS ର, ଓଜିଏସ୍ ପାଇଁ ନୁହେଁ, ଓଏସ୍ କଥା ମୁଁ କହୁଛି। How India can reap the benefit of the demographic dividend, କେମିତି ବେନିଫିଟ ହେଇପାରିବ। ତାପରେ ଲେଖିଛି କୋଭିଡ-19 କଥା ପଚାରିଛି, ତାପରେ ମିଡିଆ କଥା ପଚାରିଛି। ଚାରିଟା କଥା ତମେ ଦେଖୁଛ, କୋଭିଡ ସହିତ କେମିତି ଫାଇଟିଂ କରୁଛେ ଆଉ କଣ କଣ ଆମକୁ ଅର୍ଜେଣ୍ଟ ଦରକାର। ଆମର ତ କରୋନା ଭ୍ୟାକ୍ସିନ ବାହାରିଗଲା, ଏଗ୍ରିକଲଚର ଉପରେ ଫୋକସ, ଫ୍ରି ଓମେନ୍ ସିକ୍ୟୁରିଟି ଆଉ ଫୁଡ ସିକ୍ୟୁରିଟି, ତାପରେ ମିଡିଆ। ଇଏ ଆଉ ଗୋଟେ ହଉଛି କଣ ନା ବର୍ଡର ରିଲେସନସିପ ସହିତ ୱାର୍ଲଡ ଲିଡର ଇଣ୍ଟରନ୍ୟାସନାଲ ଇସ୍ୟୁ ଗୋଟେ ପଚାରୁଛି, ନହେଲେ ବର୍ଡର ରିଲେସନସିପ ପଚାରିବ। ପାଞ୍ଚଟା ମୁଦ୍ଦା ଆମକୁ ପଚାରିବ। 5 ଟ୍ରିଲିୟନଟା ଗୋଟେ ତା ସହିତ ମୁଁ ଆଡ କଲି ଯେ କାହିଁକି ନା ମତେ ଲାଗିଲା ଏଇଟା ଇମ୍ପୋର୍ଟାଣ୍ଟ ଟପିକ ବୋଲି ଓଏସ୍ ପିଲାମାନଙ୍କ ପାଇଁ।
ବୋଧେ ଇକୋନୋମିକାଲ ଟର୍ମ ପଚାରିପାରେ। ଇଏ ହେଲା ଆଜିର ଏସେ ଟପିକ। ମୁଁ ଏବେ ସାଙ୍ଗେ ସାଙ୍ଗେ ତମମାନଙ୍କର ମୁଁ ଛାଡ଼ିଦେବି ଏଥିରେ ଟେଲିଗ୍ରାମ ଚ୍ୟାନେଲରେ, ତମେ ଏଥିରୁ କଲେକ୍ଟ କରିପାରିବ ବିଲକୁଲ, ତା ପାଇଁ ୱରିଡ ହବା ଦରକାର ନାହିଁ। ଆଉ ଯଦି କଣ ହେଲ୍ପ ଦରକାର, ମତେ ପକ୍କା ଲେଖିବ। ଦ୍ୱିତୀୟ କଥା ହେଲା, ଯୋଉମାନେ OPSC ଆଉ OJS mens English ପାଇଁ ପ୍ରିପାରେସନ କରୁଛନ୍ତି, ତଳେ ସ୍କ୍ରୋଲ କରୁଥିବା ନମ୍ବରରୁ ବିଲକୁଲ ମତେ କଣ୍ଟାକ୍ଟ କରିପାରିବେ। ଯୋଉମାନେ ଭାବୁଛନ୍ତି ମେନ୍ସ ବେଳକୁ ହିଁ ଇଂଲିଶ ପଢିବେ, ସେମାନଙ୍କ ପାଇଁ ଏତେ ଟାଇମ ମିଳିବନି। Believe me, you don't have time to complete the syllabus at least. ତେଣୁ ସେତେବେଳକୁ ବାଡେଇ କଚଡ ହେଇଯିବ, ଯେତିକି ମନେ ପଡିବ ସେତିକି କରିବ। ତାଠୁ ଭଲ ଏବେ ୱିକଲି 2-3 ଘଣ୍ଟା, ୱିକଲି 3 ଘଣ୍ଟା ମାତ୍ର ଦିଅ, ହେଲେ ଏକ୍ସାମ ବେଳକୁ ତମେ ପୁରା ପରଫେକ୍ଟ ହେଇଯାଇଥିବ। ତ କଣ୍ଟାକ୍ଟ କରିବ ଜଏନ୍ କରିବା ପାଇଁ। ଯୋଉମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ବେଫିକର କଣ୍ଟାକ୍ଟ କରିପାରିବେ। तब तक के लिए स्टे ब्लेस्ड, ଜୟ ଜଗନ୍ନାଥ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଧନ୍ୟବାଦ।